ଉପର ମୁଣ୍ଡରେ ପ୍ରବଳ ବର୍ଷା, ମଧ୍ୟମ ନୁହେଁ, ମହାନଦୀରେ ମାଡ଼ି ଆସୁଛି ମହାବିପଦ। ଆଲର୍ଟରେ ଉପକୂଳ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାର ଉପକୂଳବର୍ତ୍ତୀ 6ଟି ଜିଲ୍ଲା ଏବଂ ସେପଟେ ବୁଡ଼ିଛି ନୟାଗଡ଼ ଆଠମଲ୍ଲିକ ଅଞ୍ଚଳର ବ୍ୟାପକ ଅଞ୍ଚଳ। ପୁରୀ ଜିଲ୍ଲାର କଣାସରେ ବନ୍ଧ ଭାଙ୍ଗି ରାତି ଅଧରେ ଗାଁରେ ପଶିଲା ଦୟା ନଦୀର ପାଣି। ବୁଡ଼ୁଛି ଘରଦ୍ୱାର, ରାସ୍ତାଘାଟ, ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନବେଶ ମହାନ୍ତି। ଯଦି ଆମେ ଏଇ ଅଞ୍ଚଳ କଥା କହିବା, ଏବେ ଆମେ ମାର୍ଶାଘାଇରେ ଅଛୁ। ମାର୍ଶାଘାଇ ଅଞ୍ଚଳ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ଯଦି ମହାନଦୀର ଶାଖା ନଦୀ ଯେଉଁ ରହିଛି ଦୁଇଟି, ସେଇ ଶାଖା ନଦୀ ଲୁଣାର ପ୍ରଭାବ, ଲୁଣା ଏବଂ କରାଣ୍ଡିଆର ପ୍ରଭାବ ଆପଣ ଦେଖିପାରୁଥିବେ। ଗୋଟେ କଚା ଘର ରହିଛି, କଚା ଘରଟି ସଂଘର୍ଷ ନିଶ୍ଚିତ ଭାବରେ ବର୍ତ୍ତମାନ କରୁଛି ଯେ ଛିଡ଼ା ହୋଇ କେତେ ସମୟ ରହିପାରିବ ଏବଂ ଛିଡ଼ା ହେବାର ଆଶଙ୍କା ମଧ୍ୟ କମ୍, ଆଶା ମଧ୍ୟ କମ୍, ଯେଉଁଥିପାଇଁ ଗୃହକର୍ତ୍ତା ନିଜେ ଘର ଛାଡ଼ି ପିଲା ପରିବାର ନେଇ ସେ ବନ୍ଧ ଉପରୁ ଉଠି ଯାଇଛନ୍ତି। ଆମେ ତାଙ୍କ ସହିତ କିଛି ସମୟ ପରେ ତଳେ କଥା ହେଉଥିଲୁ ଏବଂ କେବଳ ଜଣେ ନୁହେଁ ବା ଗୋଟିଏ ଘରର ଲୋକ କଥା ନୁହେଁ, ପୁରାଏ ଯଦି ପଞ୍ଚାୟତ କଥା କହିବା, ଆୟତପୁର ପଞ୍ଚାୟତ, ପୁରା ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ। ବଳରାମପୁର ଆଗରେ ଗୋଟେ ଗାଁ ଅଛି ଏଇ ପଞ୍ଚାୟତର, ସେଠିକି ତ ଯିବା ଏକବାର ଅସମ୍ଭବ। ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିଛି ବର୍ତ୍ତମାନ ବୃଦ୍ଧି ପାଉଛି ପାଣିର ସୁଅ ଏବଂ ପାଣିର ଉଚ୍ଚତା ମଧ୍ୟ ବହୁତ ଅଧିକା ସଂଖ୍ୟାରେ ପାଣି ଯେହେତୁ ମହାନଦୀରେ ଆସିବାକୁ ଯାଉଛି, ତେଣୁ ଲୋକମାନେ ନିଜ ନିଜର ଘରଦ୍ୱାର ଛାଡ଼ି ଉଚ୍ଚ ସୁରକ୍ଷିତ ସ୍ଥାନକୁ ଯିବା କଥା। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଏଠି ଯେହେତୁ କୌଣସି ସୁରକ୍ଷିତ ସ୍ଥାନ ଗାଁ ଭିତରେ ବଞ୍ଚିକି ରହିନାହିଁ। ସ୍କୁଲ ଘରେ ଆମେ ଦେଖିଛୁ ପାଣି ପଶିଛି, କଲେଜ ଗୁଡ଼ିକ ମଧ୍ୟ ପାଣି ଘରରେ ଅଛି। ଲୋକମାନେ ବଳରାମପୁରରୁ ଆୟତପୁର ଦେଇ ଯିବା କଥା ମାର୍ଶାଘାଇକୁ, ସେମାନେ ସେଠି ଏକ ପ୍ରକାର କହିବା ଯେ ଅନେକ ପରିଶ୍ରମ କରି ଆସୁଛନ୍ତି। କିଏ କିଏ ଲୋକେ ଗରା ମାଠିଆ ଇତ୍ୟାଦିକୁ ସାହାରା କରି ଆସୁଛନ୍ତି ଏବଂ ଅନ୍ୟ କିଏ ଗ୍ୟାସ୍ ସିଲିଣ୍ଡର, ଯେଉଁ LPG gas cylinder ରହିଛି, ସେ ଗ୍ୟାସ୍ ସିଲିଣ୍ଡରକୁ ସାହା କରିକି ଆସୁଛନ୍ତି। ତେଣୁ ସ୍ଥିତି ମାର୍ଶାଘାଇ ଅଞ୍ଚଳରେ ବେଶ ଅଧିକା ରହିଛି। ତେବେ ବର୍ତ୍ତମାନ ଆମେ ଯଦି ମୁଣ୍ଡୁଳି କଥା କହିବା, ମୁଣ୍ଡୁଳିରେ ଅପେକ୍ଷା କରାଯାଇଥିଲା, ଯାହା SRC ପୂର୍ବରୁ କହିଥିଲେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ପହଞ୍ଚିବ। ମୁଣ୍ଡୁଳି ବ୍ୟାରେଜରେ ହୀରାକୁଦର ପାଣି ପହଞ୍ଚି ସାରିଛି। ନରାଜରେ ମହାନଦୀର ବନ୍ୟା ଜଳ ବିପଦ ସଂକେତ ପାଖାପାଖି ରହିଛି ଏବଂ ଯଦି ନରାଜରେ ବିପଦ ସଂକେତ କଥା କହିବା, ତେବେ 26.41 ମିଟର ରହିଛି ବିପଦ ସଂକେତ। ଏବେ କିନ୍ତୁ ଜଳସ୍ତର ରହିଛି 26.05 ମିଟର। ସେଭଳି ଭାବରେ ଯଦି ମୁଣ୍ଡୁଳି କଥା କହିବା, ମୁଣ୍ଡୁଳିରେ ବିପଦ ସଂକେତ 97.20 ଫୁଟ ଥିବାବେଳେ ଏବେ କେତେ ରହିଛି ମୁଣ୍ଡୁଳିର ସ୍ଥିତି? ମନୋଜ ଜେନା ଅଛନ୍ତି ମୁଣ୍ଡୁଳି ବ୍ୟାରେଜରେ। ମନୋଜ, ଅପେକ୍ଷା କରାଯାଇଥିଲା, ଯାହା SRC ପୂର୍ବରୁ କହିଥିଲେ ଆଜି ପହଞ୍ଚିବା କଥା ମୁଣ୍ଡୁଳିରେ ହୀରାକୁଦର ପାଣି, ଏବେ ମୁଣ୍ଡୁଳିର ସ୍ଥିତି କ'ଣ ଦେଖୁଛନ୍ତି ଏବଂ କେତେ ପାଣି ପ୍ରଭାବିତ ହୋଇଛି? 10 ଲକ୍ଷର ଯେଉଁ ରହିଥିଲା ସଂଖ୍ୟା ପାର କଲାଣି କି ମନୋଜ?
ଆମେ ଅଛୁ ମୁଣ୍ଡୁଳିରେ। ଯଦି ମୁଣ୍ଡୁଳିର ଜଳସ୍ତର କଥା କହିବା, ଯାହା ଆଶା କରାଯାଉଛି 10 ଲକ୍ଷରୁ 10.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 9,87,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଯାହା ବିଭାଗୀୟ ଯନ୍ତ୍ରୀଙ୍କର ସୂଚନା ଥିଲା। ଏହା ଯେହେତୁ ଜଳସ୍ତର ଅଳ୍ପ ଅଳ୍ପ ବଢ଼ୁଛି, ତେଣୁ ଏହା 9,90,000 ଅତିକ୍ରମ କରିପାରେ ଏବଂ 10 ଲକ୍ଷ ଭିତରେ ପାଣି, ଯେହେତୁ ଉପରମୁଣ୍ଡରୁ ପାଣି ଆସୁଛି, 10 ଲକ୍ଷ ଭିତରେ ପାଣି କ୍ୟୁସେକ୍ ପାଣି ଅତିକ୍ରମ କରିପାରେ। ଯେମିତି ଆପଣ କହୁଥିଲେ, ଏଠି ହେଉଛି ଡେଞ୍ଜର ଲେଭେଲ୍ ହେଉଛି 97.20 ଫୁଟ ଅଛି, କିନ୍ତୁ ବର୍ତ୍ତମାନ 95 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ତାହେଲେ ବନ୍ୟା ଜଳ ପ୍ରବାହିତ ହେଉଛି ବିପଦ ସଂକେତ ତଳେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଠି ବର୍ତ୍ତମାନ ସୁଦ୍ଧା ମୁଣ୍ଡୁଳିରେ ଖାସ କରି ସ୍ଥିତି ସେତେ ଜଟିଳ ହୋଇନାହିଁ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଗତ 15 ବର୍ଷ ଭିତରେ ଯଦି ବନ୍ୟା ଏଇ ବଡ଼ ଧରଣର ବନ୍ୟା ଆସେ, ତାହେଲେ ଗତ 15 ବର୍ଷ ଭିତରେ ହୁଏତ ଏହା ବଡ଼ ଧରଣର ବନ୍ୟା ହେବ। କିନ୍ତୁ 2008 ମସିହାରେ ଯେତେବେଳେ 101 ଫୁଟକୁ ପାଣି ବନ୍ୟା ଜଳ ଯାଇଥିଲା, ଯାହା ଥିଲା ବର୍ତ୍ତମାନ ସମୟରେ ଗତ 15 ବର୍ଷ ଭିତରେ ସବୁଠାରୁ ବଡ଼ ବନ୍ୟା ଜଳ ଆସିଥିଲା। ସେଭଳି 2011ରେ 13 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଇଥିଲା, ଯାହା ବି ଦ୍ୱିତୀୟ ବଡ଼ ବନ୍ୟା ବୋଲି କହିପାରିବା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ନରାଜ ଆଉ ମୁଣ୍ଡୁଳି ତୁଳନାରେ ମୁଣ୍ଡୁଳିରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ ଏବଂ ନରାଜରେ ବିପଦ ସଂକେତର ପାଖାପାଖି ଛୁଇଁଛି ବନ୍ୟା ଜଳ ଏବଂ ମୁଣ୍ଡୁଳିରେ ବିପଦ ସଂକେତ ତଳେ। ତେଣୁ ମୋଟାମୋଟି ଭାବରେ ନବେ ଆମେ କହିପାରିବା। ତା ନେଇକି ପ୍ରଶାସନ ସଜାଗ ଅଛି। କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ବିଭାଗୀୟ ଯନ୍ତ୍ରୀଙ୍କ ସହିତ, ତାଙ୍କର ଯାହା ସୂଚନା ରହିଛି, ଯେହେତୁ ଆଶଙ୍କା କରାଯାଉଛି ମଧ୍ୟମରୁ ବଡ଼ ଧରଣର ବନ୍ୟା ଆଶଙ୍କା, ତେଣୁ ତାକୁ ବର୍ତ୍ତମାନ ସୁଦ୍ଧା ଟଳାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ତରରେ ପାଣି ଆସୁଛି ତାକୁ ତେଣୁ ତାକୁ ଯଦି ତୁଳନା କରାଯାଏ, ହୁଏତ ଏତେ ବଡ଼ ବନ୍ୟା ନ ହେଇପାରେ। କିନ୍ତୁ ସଜାଗ ଦୃଷ୍ଟିରୁ ପ୍ରଶାସନ ସମସ୍ତ ବ୍ୟାପକ ବ୍ୟବସ୍ଥା କରିଛି। ତଳ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ବିଭିନ୍ନ ଅଞ୍ଚଳରେ ସ୍ଥାନାନ୍ତର କରାଯାଉଛି ଲୋକଙ୍କୁ, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଯାଉଛି। ପ୍ରଶାସନର ସଜାଗ ରହିଛି ଯେଭଳି ଜଣେ ଲୋକ ବି ବ୍ୟତିକ୍ରମ ବାଦ ନ ପଡ଼ନ୍ତି ପ୍ରଶାସନର ଏ ଉଦ୍ୟମରୁ। କାରଣ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଲୋକର ମୂଲ୍ୟ, ଜୀବନ ମୂଲ୍ୟବାନ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ ସେହି ଅନୁସାରେ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଦ୍ରୁତ ଗତିରେ ଏବଂ ସଠିକ ସ୍ତରରେ ପ୍ରତ୍ୟେକ ଲୋକଙ୍କ ସ୍ତରରେ ପହଞ୍ଚିବା ପାଇଁ। କୌଣସି ଲୋକ ଅସୁବିଧାରେ ପହଞ୍ଚିଲେ ତାକୁ ଯେଭଳି।
ଧନ୍ୟବାଦ ମନୋଜ। ମନୋଜ ଜେନା ଥିଲେ ଆମ ପ୍ରତିନିଧି ମୁଣ୍ଡୁଳି ବ୍ୟାରେଜରୁ, ଯିଏକି ଆପଣଙ୍କୁ ସବିଶେଷ ସୂଚନା ଦେଉଥିଲେ ବାସ୍ତବିକ ମୁଣ୍ଡୁଳିର ସ୍ଥିତି କେମିତି ରହିଛି। ଏବେ ଆମ ପାଖରେ ସୂଚନା ପହଞ୍ଚିଛି ଏସ୍ଆରସି ପ୍ରଦୀପ କୁମାର ଜେନାଙ୍କ ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖରେ ରହିଛି ଏବଂ ସେ ସୂଚନା ମୁତାବକ ଏସ୍ଆରସି କହୁଛନ୍ତି ଭୋର 4ଟାରୁ ମହାନଦୀରେ କମୁଛି ବନ୍ୟା ଜଳ। ଛତିଶଗଡ଼ରୁ ବନ୍ୟା ଜଳ ପ୍ରଭାବ ଯୋଗୁଁ ମହାନଦୀରେ ପାଣି ବଢୁଛି ଏବଂ ଯାହା ସୂଚନା ରହିଛି ଏସ୍ଆରସିଙ୍କ ପକ୍ଷରୁ, କଟକ ମୁଣ୍ଡୁଳିରେ ସର୍ବାଧିକ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏବଂ ଜଳ ପ୍ରବାହ ଆସନ୍ତାକାଲି ପୂର୍ବାହ୍ନ ଯାଏଁ ଜାରି ରହିବ ବୋଲି ସେ ସମ୍ଭାବନା ମଧ୍ୟ ବ୍ୟକ୍ତ କରିଛନ୍ତି। ସେପଟେ ଯଦି ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ କହିବା, ଉଭୟ ନଦୀର ଜଳସ୍ତର ମଧ୍ୟ କମୁଛି। ସମସ୍ତ ପ୍ରଭାବିତ ବ୍ଲକରେ ରିଲିଫ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି, ଏ ସୂଚନା ମଧ୍ୟ ଏସ୍ଆରସି ଦେଇଛନ୍ତି। ଯାଜପୁର କଥା ଯଦି କହିବା, ଯାଜପୁର ବାବଦରେ ଏସ୍ଆରସିଙ୍କ ସୂଚନା ରହିଛି ଯେ ଯାଜପୁରର ବରୀ ବ୍ଲକ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ରହିଛି ଯଦି ଆମେ କହିବା ଏସ୍ଆରସିଙ୍କ ପକ୍ଷରୁ ମହାନଦୀର ଫ୍ଲଡ୍ ନେଇକି ସୂଚନା ରହିଛି। ଆମେ ପୁଣି ଯଦି କେନ୍ଦ୍ରାପଡ଼ା କଥାକୁ ଫେରିବା, ତେବେ ନିହାତି ଭାବେ କେନ୍ଦ୍ରାପଡ଼ା ବ୍ଲକ ବର୍ତ୍ତମାନ ଦୁଇଟି ପର୍ଯ୍ୟାୟର ବନ୍ୟା ମାଡ଼କୁ ସହୁଛି। ଗୋଟେ ପର୍ଯ୍ୟାୟ ବନ୍ୟା ତ ବ୍ରାହ୍ମଣୀ ନଦୀରେ ଯେତେବେଳେ ଆସିଥିଲା, ବ୍ରାହ୍ମଣୀ ବୈତରଣୀର ପାଣି, ସେ ପାଣି ମାଡ଼ିବା ଫଳରେ ଆଳି, ରାଜନଗର ଇତ୍ୟାଦି ଅଞ୍ଚଳ, ଯୋଉଟାକି ତଳିଆ ଅଞ୍ଚଳ କୁହାଯାଉଛି ବା ଯାହାକୁ ଧୋଇଆ ଅଞ୍ଚଳ କୁହାଯାଏ, ତାହା ପ୍ରଭାବିତ ହୋଇଥିଲା। କିନ୍ତୁ ଏବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ମହାନଦୀରେ ଆସିଛି, ତାର ପ୍ରଭାବ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଯଦି ଆମେ ଏ ଅଞ୍ଚଳ କଥା କହିବା, କେନ୍ଦ୍ରାପଡ଼ାରେ ଏବେ ରାଜନଗରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ରାଜନଗରର ସ୍ଥିତି ବର୍ତ୍ତମାନ କେମିତି ରହିଛି? କାରଣ ଆମେ ଯାହା ଦେଖିଛୁ ପୂର୍ବରୁ ଯେତେବେଳେ ବି ବନ୍ୟା ଆସେ, ରାଜନଗରର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥାଏ। ଏବେ ସେଠି ସ୍ଥିତି କେମିତି ରହିଛି କୈଳାସ?
ହଁ, ନିହାତି ଭାବରେ ଯଦି କହିବା ନବେଶ, ଯେଭଳି ଭାବରେ ଆମେ ଦେଖିଥିଲେ ଗତକାଲି ବ୍ରାହ୍ମଣୀ ଏବଂ ତାର ଯୋଉ ଶାଖା ନଦୀରେ ବନ୍ୟା ବଢିବାରେ ଚାଲିଛି, ସେପଟେ ଯଦି କହିବା ପଟ୍ଟାମୁଣ୍ଡାଇ ଏବଂ ଯୋଉ ରହିଛି ଡେରାବିଶର ବେଣୀପୁର ଅଞ୍ଚଳ, ସେପଟରେ ବ୍ରାହ୍ମଣୀରେ
ଯୋଉଠାରେ ସମୁଦ୍ର ମିଶିଥାଏ ଏ ଯୋଉ ରାଜନଗର ଅଞ୍ଚଳ, ଆମେ ଅଛୁ ଏଇଠାରେ। ଯୋଉ ସବୁ ସ୍ଥିତି ରହିଛି ଏଠାରେ, ଗତକାଲି ଠାରୁ ପାଣିର ବେଗ ଯଦି କହିବା ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ କି ରାଜନଗର ଅଞ୍ଚଳର 8ଟି ପଞ୍ଚାୟତର ବିଭିନ୍ନ ଗାଁ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଜଳ ଘେରି ମଧ୍ୟରେ ରହିଛି ଏବଂ ସେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ଏବଂ ଅନେକ ଲୋକ ଯାହାଫଳରେ କି ଅନେକ ରାସ୍ତାରେ ଆସିଛନ୍ତି, ଯୋଉମାନେ କାଲି ଆସିଥିଲେ ମାର୍କେଟିଂ କରିବା ପାଇଁ ଗାଁର ଯେତେ ଲୋକ ଆସିଥିଲେ ଗତକାଲି ରାସ୍ତା ଉପରକୁ ଆସିଥିଲେ ମାର୍କେଟିଂ ପାଇଁ, କିନ୍ତୁ ଗତ ଯେତେ ପାଣି ବଢିଗଲା ଲୋକମାନେ ଘରକୁ ଫେରି ପାରିନାହାନ୍ତି। ଅନେକ ଲୋକ ମଧ୍ୟ ବାହାରେ ରହିଯାଇଛନ୍ତି, ରାତିରେ ମଧ୍ୟ ରାସ୍ତାରେ ରହିଛନ୍ତି। ଯଦି କହିବା ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଡଙ୍ଗାର ବ୍ୟବସ୍ଥା ହେଇନି, ଯାହାଫଳରେ ଅନେକ ଲୋକ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେଭଳି ଚିତ୍ର ରହିଛି, ଅନେକ ଗାଁ ଘର ପଞ୍ଚାୟତ ବୁଡିକି ରହିଛି। ପାଖାପାଖି 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ରହିଛି। ଲୋକମାନେ ଘରରୁ ବାହାରକୁ ଆସି ପାରୁନାହାନ୍ତି ଏବଂ ଗାଁ ଦାଣ୍ଡରେ ଯୋଉଠି ରହିଛି ସେଠାରେ ମଧ୍ୟ ପାଣି ଭର୍ତ୍ତି ହେଇଛି। ଲୋକମାନେ ଅନେକ
ପାଉନାହାନ୍ତି ଏବଂ ଗାଁ ଦାଣ୍ଡରେ ଯୋଉଠି ରହିଛି ସେଠାରେ ମଧ୍ୟ ପାଣି ଭର୍ତ୍ତି ହୋଇଛି। ଲୋକମାନେ ଅନେକ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏଇଭଳି ଭାବରେ ଯଦି କହିବା ପ୍ରଶାସନ ପକ୍ଷରୁ ଯୋଉଭଳି ଭାବରେ ପହଞ୍ଚିବା କଥା, ଡଙ୍ଗା ହଉ କି ବୋଟର ବ୍ୟବସ୍ଥା କରାଯିବା କଥା, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଯଦି କହିବା ଏପଟ ଅଞ୍ଚଳରେ ଗତକାଲି ରାତିଠାରୁ ଲଗାତାର ଭାବରେ ପାଣି ବୃଦ୍ଧି ପାଉଛି ଏବଂ ଲୋକଙ୍କର ସମସ୍ୟା ମଧ୍ୟ ବେଳକୁ ବେଳ ବଢିବାରେ ଲାଗିଛି।
ନିହାତି ଏବେ ଧନ୍ୟବାଦ କୈଳାସ, ଆପଣ ଆମକୁ ରାଜନଗର ଚିତ୍ର ଦେଖାଉଥିଲେ। ତେଣୁ କୈଳାସ ଯାହା ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ବ୍ରାହ୍ମଣୀ ନଦୀର ଶାଖା ନଦୀର ପ୍ରଭାବ ରହିଛି ଏବଂ ଯଦି ଆମେ ବାକି ଅଞ୍ଚଳ ଗୁଡ଼ିକ କଥା କହିବା, ତେବେ ଅଧିକାଂଶ ସ୍ଥାନରେ ରାଜ୍ୟର ଯେଉଁ 6ଟି ଜିଲ୍ଲା ପ୍ରତି ବିପଦ ଥିବା ଏସ୍ଆରସି ସୂଚନା ଦେଇଛନ୍ତି। ନିହାତି ଭାବେ ସେ ଅଞ୍ଚଳବାସୀଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଚିନ୍ତା ବଢ଼ିଛି। ମହାନଦୀରେ ଯେତେବେଳେ ବନ୍ୟା ଆସେ, କେବଳ ମହାନଦୀ ତ ଫୁଲି ନଥାଏ, ୟାର ଶାଖା ନଦୀ ଗୁଡ଼ିକ ଫୁଲିଥାଏ। ଏବଂ ଯଦି ଆମେ ଶାଖା ନଦୀ ଗୁଡ଼ିକ କଥା କହିବା, ତେବେ ପ୍ରଥମେ ଆସୁଛି ଯଦି ଆମେ କହିବା କାଠଯୋଡ଼ି ନଦୀ ଏବଂ କାଠଯୋଡ଼ି ନଦୀ ଆଗକୁ ଗଲେ ଦୁଇ ଭାଗ ହୋଇଛି, ଗୋଟେ ଦେବୀ ଏବଂ ଆଉ ଗୋଟେ ସିଡୁଆ ନଦୀ। ଯଦି ଆମେ ଏପଟେ, ତେଣୁ ବର୍ତ୍ତମାନ ଯଦି ଆମେ ମହାନଦୀରେ ବନ୍ୟା କଥା କହିବା, ତେବେ ନିହାତି ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। ଏବେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ବନ୍ୟା ବିପତ୍ତି ବାବଦରେ ସୂଚନା ଦେବୁ। ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ତେବେ ଆମେ ଏବେ ଆପଣଙ୍କୁ ନେଇଯାଉଛୁ ଖୋର୍ଦ୍ଧା। ଖୋର୍ଦ୍ଧାରେ ଆମ ପ୍ରତିନିଧି ସୁମନ ସୁନ୍ଦରାୟ ଅଛନ୍ତି। ବନ୍ୟା ବିପନ୍ନ କିଛି ସୁମନ୍ତଙ୍କ ସହିତ ଅଛନ୍ତି। ଆଲୋଚନା କରିବା ବାସ୍ତବିକ ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ମଶାଣି ଇତ୍ୟାଦି ଅଞ୍ଚଳ ଏବଂ ସେଠି ତାର ପାଖାପାଖି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିଲା, କ'ଣ ସ୍ଥିତି ରହିଛି ବିପନ୍ନଙ୍କର। ସୁମନ୍ତ, କିଭଳି ଭାବରେ ଖୋର୍ଦ୍ଧାରେ ରହିଛି ବନ୍ୟାର ସ୍ଥିତି? ସୁମନ୍ତ, ଶୁଣିପାରୁଛନ୍ତି? ବର୍ତ୍ତମାନ ଖୋର୍ଦ୍ଧାରେ ଆପଣ ଅଛନ୍ତି, ଗତକାଲି ମଧ୍ୟ ଖୋର୍ଦ୍ଧାରେ ଥିଲେ। ଏବେ ଯୋଉ ମଶାଣିଆ ଏବଂ ରାୟପୁର ଇତ୍ୟାଦି ଅଞ୍ଚଳ, ଧବଳପୁର ମଧ୍ୟ, ଯୋଉଠିକି ବନ୍ୟା ଲୋକମାନଙ୍କୁ ସମସ୍ୟାରେ ପକାଇଥିଲା, ବନ୍ୟା ବିପନ୍ନ କିଛି ଆପଣଙ୍କ ସହିତ ଅଛନ୍ତି। କ'ଣ ସେମାନଙ୍କର କଥା, କ'ଣ ସେମାନେ କହୁଛନ୍ତି, କୋଉଭଳି ଅବସ୍ଥାରେ ସେମାନେ ଅଛନ୍ତି, ସ୍ଥିତିରେ କିଛି ପରିବର୍ତ୍ତନ ଆସୁଛି କି ସୁମନ୍ତ?
ଧୀରେ ଧୀରେ ଜଳସ୍ତର ବଢ଼ୁଛି। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଓର୍ବରସିଂ ଏବଂ ମଶାଣିଆକୁ ଯିବାର ମୁଖ୍ୟ ରାସ୍ତାରେ ରହିଛି। ଆଉ ଦେଖୁଥିବେ ପାଣି କିଭଳି ଭାବରେ ଧୀରେ ଧୀରେ ବଢ଼ୁଛି। ତିନୋଟି ଚିତ୍ର ଦେଖେଇବି। ଗୋଟେ ଦେଖେଇବି ରାସ୍ତାର ଭିଜୁଆଲ୍ ଆପଣ ଦେଖୁଛନ୍ତି ଏବଂ ଅପର ପାର୍ଶ୍ୱେ ଗାଁ ରହିଛି ଏବଂ ଦ୍ୱିତୀୟରେ ମଧ୍ୟ ଏବଂ ବିଲବାଡ଼ି ରହିଛି। ତେଣୁ ସବୁଠି ବର୍ତ୍ତମାନ ଘର ଭିତରେ ପାଣି, ଘର ବାହାରେ ପାଣି ଏବଂ ଏପଟେ ମଧ୍ୟ ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ୁଛି, ଯାହାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଚିନ୍ତା ବଢ଼ିଛି, କାରଣ କେବେ ପାଣି କମିବ, ରାଜ୍ୟ ଦୁଃଖ ଦେଉଛି, ତାକୁ ନେଇକି ମଧ୍ୟ ଲୋକଙ୍କ ଟେନସନ୍ ବି ବଢ଼ିଛି। ଏବଂ ଯେଉଁମାନେ ବି ଯାଉଛନ୍ତି ବାହାରକୁ, ସେମାନଙ୍କୁ ବର୍ତ୍ତମାନ ବୋଟ୍, ଯଦିଓ ଭରସା ଦୁଇଟି ବୋଟ୍ ଆସିଛି, କିନ୍ତୁ ଆଉ କିଛି କିଛି ଲୋକ ଟାର ଯୋଗେ ମଧ୍ୟ ଯାତାୟାତ କରୁଛନ୍ତି। ତେଣୁ ଇଏ ରହିଛି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ଓର୍ବରସିଂ ପଞ୍ଚାୟତର ମୋଟାମୋଟି ଘଟଣାକ୍ରମ, ଯଦି ଆମେ କହିବା ବନ୍ୟା ସଂକ୍ରାନ୍ତୀୟ ଖବର। ତେଣୁ ତା ଭିତରେ ରହିଛି 4-5 ଖଣ୍ଡ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୁରା ବନ୍ୟାରେ ବା ବନ୍ୟା ଜଳ ଭିତରେ ରହିଛି। ତେଣୁ ଲୋକଙ୍କର ରିଆକ୍ସନ୍ କ'ଣ ରହିଛି, କେତେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ସଂକ୍ରାନ୍ତରେ ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ପ୍ରତିକ୍ରିୟା ନେବା। କାରଣ ଯେତେବେଳେ କ'ଣ କହିବେ, କେତେ ଅସୁବିଧା ହେଉଛି?
ଆଜ୍ଞା, ଏମିତି ତ ସବୁ ବର୍ଷ ପାଣି ବନ୍ୟା ହେଉଛି, ଆମେ ଏଇଭଳିଆ ଅବସ୍ଥାରେ ରହୁଛୁ। ଆଉ କ'ଣ, ଆଉ ସବୁ ତ ଫସଲ ଗଲା, ତାପରେ ଫନିରେ ବି ହଇରାଣ ହେଇଥିଲୁ, ତାପରେ ବନ୍ୟାରେ ଏଇଭଳିଆ ହଇରାଣ ହେଉଛୁ, ଆଉ ପ୍ରତ୍ୟେକ ଥର ଏମିତି ହଇରାଣ ହେଉଛୁ ଆଜ୍ଞା, କ'ଣ କରିବ ଆଉ।
ଆଚ୍ଛା।
ଆଉ ଫସଲ ତ ସବୁ ସମ୍ପୂର୍ଣ୍ଣ ଯାଇଛି ଆମର, କିଛି ଫସଲ ତ କିଛି ନାହିଁ, ସମ୍ପୂର୍ଣ୍ଣ ବୁଡ଼ିକି ନଷ୍ଟ ହେଲାଣି।
ଆଚ୍ଛା।
ଆଉ କ'ଣ କରିବୁ ଆଜ୍ଞା, ଏଇ ଅବସ୍ଥାରେ ଅଛୁ ଆଉ।
ବର୍ତ୍ତମାନ ଚାରି ଖଣ୍ଡ ଗାଁକୁ ଯେଉଁ ରାସ୍ତା କନେକ୍ସନ୍ ହେଇଛି, ସବଳଙ୍କ କଥା କହିବା, ମଶାଣିଆ କଥା କହିବା, ଓର୍ବରସିଂ କଥା କହିବା, ରାୟପୁର କଥା କହିବା, ବର୍ତ୍ତମାନ ଚାରିପଟୁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଆପଣଙ୍କ ଗାଁ।
ଆଜ୍ଞା ହଁ, ସେଇଟା ତ ମେନ୍ ରାସ୍ତା ଯେଉଁଟାକି ଆମେ ବର୍ତ୍ତମାନ ଠିଆ ହେଇଛୁ ଏଇ ଜାଗାରେ। ବର୍ତ୍ତମାନ ଆଣ୍ଠିଏ ପାଣି ହେଉଛି, ଆଜି ଟିକେ ପାଣି ଇଏ ହେଇଛି, ପୁଣି ପାଣିଟା ପଡ଼ିବ ଏଇନା। ଯେଉଁ ଗେଟ୍ 46ଟା ଖୋଲିଛି, ସେ ପାଣିଟା ବର୍ତ୍ତମାନ ପଡ଼ିନି, ସେ ପାଣିଟା ବର୍ତ୍ତମାନ ପଡ଼ିବ। ଯେହେତୁ ଆମର ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ଆମର ଏଠି ଧାନ ଫସଲ, ସେ ଧାନ ଫସଲ ବି ନଷ୍ଟ ହେଇଗଲା, ସବୁ ଇଏ ହେଇଗଲା। ଆଉ ଚଳିବା ପାଇଁ ତ ଗାଈ ଗୋରୁ ବି ବହୁ ହନ୍ତସନ୍ତ ହେଉଛନ୍ତି, ଲୋକ ବି ବହୁ।
1982 ମସିହାରେ ଗୋଟେ ବଡ଼ ବନ୍ୟା ଆସିଥିଲା, ଯାହାଫଳରେ ମଧ୍ୟ ଏଠି ଗୋଟେ ଉତ୍କଟ ସମସ୍ୟା ହେଇଥିଲା। ଆପଣ ଭାବୁଛନ୍ତି କି ସେ ବନ୍ୟାଠୁ ବନ୍ୟା ଏତେ ଭୟଙ୍କର ହେଇଛି କି?
ଭୟଙ୍କର, ନିଶ୍ଚିତ ଭୟଙ୍କର ହେଇଛି।
କେମିତି?
1982 ମସିହାଠୁ ଏଇଟା ଅତି ଭୟଙ୍କର ହେଇଛି ଆଜ୍ଞା। ତାପରେ ସେତେବେଳେ ବି ଏତେ ଘର ପାଣି ପଶିନଥିଲା, କିନ୍ତୁ ଏବେ ତ ସମସ୍ତ ସମ୍ପୂର୍ଣ୍ଣ ଘର ଫର ସବୁ ବୁଡ଼ିକି ଅଛି ଆଜ୍ଞା।
ନବେ ଶୁଣୁଥିଲେ, 1982 ମସିହାରେ ଗୋଟେ ବନ୍ୟା ଆସିଥିଲା, ଯେତେବେଳେ ଖାଲୁଆ ଅଞ୍ଚଳରେ ବା ତଳିଆ ଅଞ୍ଚଳରେ ଘର ଥିଲା। କିନ୍ତୁ ସମୟକ୍ରମେ ଲୋକମାନଙ୍କର ରୋଜଗାର ବଢ଼ିଛି ଏବଂ ଲୋକମାନେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇଛି। ତାପରେ ଲୋକମାନେ ଛାତ ଘର କରିଛନ୍ତି, ଉଚ୍ଚା ସ୍ଥାନରେ ଘର କରିଛନ୍ତି। ତା ସତ୍ତ୍ୱେ ଲୋକଙ୍କ ଘରେ ପାଣି ଜମିଛି। ଆମେ କହିବା ଚାରିପଟୁ ସଂଯୋଗ ହେଉଥିବା ଏ ଗାଁକୁ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ସେପଟେ ବର୍ତ୍ତମାନ ମଧ୍ୟ ଚାଷ ଜମି ବର୍ତ୍ତମାନ ଚାଷ ଜମି ପାଣିରେ ରହିଛି, ଘର ଭିତରେ ପାଣିରେ ରହିଛି। ତେଣୁ ଏ ବର୍ତ୍ତମାନ ଉତ୍କଟ ସମସ୍ୟା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି। ଯେଉଁ ଦୁଇଟି ବ୍ଲକ ରହିଛି, ଗୋଟେ ହେଉଛି ନରଣଗଡ଼ ପଞ୍ଚାୟତ ଏବଂ ଏପଟେ ହେଉଛି ଓର୍ବରସିଂ ପଞ୍ଚାୟତ। ଆମେ ହିରିମୁଳୁ କଥା କହିବା ଏବଂ ସେପଟେ କହିବା ମାନପୁର କଥା କହିବା, ସେପଟେ ସର୍ଦ୍ଦାପୁର କଥା କହିବା ଏବଂ ଡିହଖୋଳା କଥା କହିବା ଏବଂ ଏପଟେ ମଧ୍ୟ ରହିଛି ରାୟପୁର, ମଶାଣିଆ, ଓର୍ବରସିଂ କଥା ରହିଛି। ତେଣୁ ଏ ବର୍ତ୍ତମାନ ଏତିକି ଖଣ୍ଡ ଗାଁ ବର୍ତ୍ତମାନ ଏଭଳି ଭାବରେ ଉତ୍କଟ ସମସ୍ୟା ଦେଇ ଗତି କରୁଛନ୍ତି, ଯାହା ବର୍ତ୍ତମାନ ଲୋକଙ୍କ ପକ୍ଷେ ଚଳିବା କଷ୍ଟକର ହୋଇପଡ଼ିଛି। ନୀତିଦିନିଆ ଯେଉଁ ରହିଛି ଜୀବିକା ନିର୍ବାହ କରୁଥିବା ଯେଉଁ ଲୋକମାନେ, ସେମାନେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରିକି ଅନେକ ଲୋକଙ୍କ ଘରେ ଆମେ ଭିଜୁଆଲ ନେଇଛୁ, ଯାହା ବର୍ତ୍ତମାନ ଚୁଲି ଜଳୁନି। କାହିଁକି ନା ବର୍ତ୍ତମାନ ଚୁଲିରେ ପାଣି ପଶିଛି। ଯେଉଁ ଲୋକଙ୍କର ଗ୍ୟାସ୍ ରହିଛି ଏବଂ ଯେଉଁ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି, ଅନେକ ଲୋକ ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି, ତେଣୁ ସେମାନେ ମଧ୍ୟ ଚଳୁଛନ୍ତି ସେଇ ମାଧ୍ୟମରେ। କିନ୍ତୁ ପ୍ରାୟ ବର୍ତ୍ତମାନ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଆଜ୍ଞା, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ ଯେତେବେଳେ ଏଠି ରହୁଛନ୍ତି ସବୁ ଛୁଆକୁ ନେଇକରି?
ଯିବା ଆସିବା ବହୁତ ଅସୁବିଧା ହେଉଛି।
କ'ଣ କ'ଣ ଅସୁବିଧା ହେଉଛି?
ରାସ୍ତାଘାଟ ପୁରା ବୁଡ଼ି ଯାଇଛି, ଗାଡ଼ି ମଟର ଯାଉନି, ସାଇକେଲ ଟେକି ଟେକି ନେଉଛୁ, ଏମିତି ସବୁ ଅସୁବିଧା। ଆଉ ଘରେ ବି ପାଣି ପଶିଯାଇଛି, ରୋଷେଇବାସ ସବୁ ବନ୍ଦ।
ତାହେଲେ କେମିତି ରୋଷେଇବାସ କେମିତି ଚଳୁଛନ୍ତି ଆପଣ?
ଯାହାର ଗ୍ୟାସ୍ ନାହିଁ ସିଏ ଚୁଲି ଉଠା ଚୁଲି କରି ରୋଷେଇ କରୁଛନ୍ତି ଛାତ ଉପରେ।
ଛାତ ଉପରେ ଉଠା ଚୁଲି ମାଧ୍ୟମରେ ଚାଲିଛି ରୋଷେଇ ଚାଲିଛି। ଯେଉଁମାନଙ୍କର ଗ୍ୟାସ୍ ନାହିଁ, ତେଣୁ ସେମାନେ ମଧ୍ୟ ବହୁ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ଆମେ କହିବା କି ଖୋର୍ଦ୍ଧା ବ୍ଲକର ଯେଉଁ ଦୁଇଟି ପଞ୍ଚାୟତ ରହିଛି, 8 ଖଣ୍ଡ ଗାଁ ରହିଛି।
ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଖୋର୍ଦ୍ଧା ଅଞ୍ଚଳରୁ ଆପଣଙ୍କୁ ବନ୍ୟାର ସ୍ଥିତି ଦେଖାଉଥିଲେ ଏବଂ ସେଠି ବାସ୍ତବିକ କିଭଳି ଅବସ୍ଥାରେ ବନ୍ୟା ପୀଡ଼ିତମାନେ ଅଛନ୍ତି ସେ ବାବଦରେ ସୂଚନା ଦେଉଥିଲେ। ଏବେ ଆମେ ଆପଣଙ୍କୁ ନେଇଯାଉଛୁ ପୁରୀ, ପୁରୀର କଣାସ। କଣାସରୁ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି, କଣାସରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଘାଇ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଏନ୍ଡିଆର୍ଏଫ୍ ଟିମ୍ ଆରମ୍ଭ କରିଛି। ପ୍ରଥମେ ମହିଳା ଏବଂ ତାପରେ ଶିଶୁମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ସେଠାରେ ଚାଲିଛି। ଏ ବାବଦରେ ଆମକୁ ସେଠୁ ଅଧିକା ସୂଚନା ଦେଉଛନ୍ତି କଣାସରୁ ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ଦେଖୁଛନ୍ତି ଜଣେ ବୟସ୍କ ମଉସା ଆସୁଛନ୍ତି, ଯେଉଁଠି ତାଙ୍କ ଘରଠୁ ମାତ୍ର କେଇ ଫୁଟ ଦୂରରେ ଛାତିଏ ପାଣିରେ ସେମାନଙ୍କୁ ଆସିବାକୁ ପଡ଼ୁଛି। ଏବଂ କେବଳ ଇଏ ଗୋଟିଏ ଅଞ୍ଚଳ ଦୃଶ୍ୟ ନୁହେଁ, କଣାସ ବ୍ଲକର 6 ଗୋଟି ଏ ପଞ୍ଚାୟତ, ବିଶେଷ କରି ବଡ଼ାସ କଥା କୁହନ୍ତୁ, ଦୋକନ୍ଦା କୁହନ୍ତୁ, ପାଣ୍ଡିଆଗାରା ପଞ୍ଚାୟତ କୁହନ୍ତୁ ଓ କିମ୍ବା ବଳଭଦ୍ରପୁର ପଞ୍ଚାୟତ କୁହନ୍ତୁ କି ସାନପୁରଠୁ କି ବଡ଼ ସାନପୁର କଥା କୁହନ୍ତୁ, ସବୁ ଅଞ୍ଚଳରେ ଏଭଳି ସମସ୍ୟା ଲାଗି ରହିଛି। କୁଆଡ଼େ ଯାଉଛନ୍ତି ଆପଣ ବର୍ତ୍ତମାନ? ଏଇନା କୁଆଡ଼େ ଯାଉଛନ୍ତି ଆପଣ?
ଇଏ ଗୋରୁ ଯୋଡ଼ା ଅଛନ୍ତି, ବାନ୍ଧିବାକୁ ଯାଉଛି।
ଆଜ୍ଞା,
ଆଉ ଗୋରୁ ଯୋଡ଼ା ଜାଗା ନାହିଁ, ଗୋଟେ ଅନ୍ୟ ଘରେ ବାନ୍ଧିକି ଆସିବେ। ଆଉ
ଦେଖନ୍ତୁ ବର୍ତ୍ତମାନ ଘରେ ସବୁ ପାଣି ପଶିଗଲାଣି।
ଘରେ ପାଣି ପଇସା ଦେଇ ଯେଉଁମାନଙ୍କର ନାହିଁ ତାଙ୍କର ସେ ପଇସା ଦେଇ ଯାଉଛି। ଆମେ ଘର ଆମେ ପଇସା ଦେଉନାହାନ୍ତି।
ଯେ ବର୍ତ୍ତମାନ ଆପଣଙ୍କ ପାଇଁ କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ଆସିକି?
ସେ ଯିଏ ଯାଉଛି ସେ ପଇସା ଖାଉଛି, ଦଉନାହାନ୍ତି। ଆଉ
କେହି ଆସିନାହାନ୍ତି ଆପଣ ପାଇଁ?
ଯିଏ ଆସୁଛି ସେ ଯାଉଛି ସିଆଡ଼େ, ଆଉ ତା ନାଁ ଗନ୍ଧ କିଛି ନାହିଁ।
ଆଜ୍ଞା, ପାଣି ତ ବୁଡ଼ି ଯାଇଛି, ଘର ଦ୍ୱାର ବି ବୁଡ଼ିଗଲାଣି। ଯିବା ଅସୁବିଧା, ଖାଇବା ପିଇବା ପାଣି ପିଇବା ବି ଅସୁବିଧା, ଏଇସବୁ ଅସୁବିଧା, ଲୋକ ବହୁତ ଅସୁବିଧା ବି ହେଉଛନ୍ତି। ଆମେ ତ ଏମିତି ଅସୁବିଧାରେ ଚଳୁଛୁ ଆଉ।
ଖଟ ଉପରେ ଖାଉଛୁ, ଏମିତି ରୋଷେଇ ଏଇଠିକିନା କରୁଛୁ ଆଉ।
ଏ ଗାଁର ଅଧିକାଂଶ ଲୋକଙ୍କର
ହୁଁ, ଆରେ ସମସ୍ତଙ୍କ ଘରେ ତ ପାଣି ପଶିଛି ଆଉ।
ଦେଖନ୍ତୁ, ପାନୀୟ ଜଳ କେମିତି ଏଇନା ଆପଣ ବ୍ୟବହାର କରନ୍ତି? ପାଣି ତ ପଶିଲାଣି, ପାନୀୟ ଜଳ କେମିତି କ'ଣ ବ୍ୟବହାର କରୁଛନ୍ତି? ପାଣି କେମିତି ପିଉଛନ୍ତି ଆପଣ?
ଆଉ କୋଉଠୁ ସାର୍ ପାଣି ପାଇବୁ? ଏଇଠୁ ସାର୍ ପାଣି ଇଏ କରୁଛୁ, ଆଉ ତ ସବୁ ପାଣି ତ ସେଇ ଗୋଟିଏ, ଆମେ ଏଇଥିରୁ ଯାହା ପାଣି ଇଏ କରୁଛୁ।
ଅସୁବିଧା ମାନେ ଘରେ ପାଣି ପଶିଲାଣି ଲୋକଙ୍କର, ଗାଁରେ ଆଉ କିଛି ନାହିଁ, ସମସ୍ତଙ୍କ ସବୁ ଘରେ ପାଣି ପଶିଲାଣି। ଗାଈ ଗୋରୁ ଅସୁବିଧାରେ ଅଛନ୍ତି, ଲୋକ ବି ଖାଇବା ପିଇବାର ଅସୁବିଧା, ଝାଡ଼ା ପଟ ବସିବା ପାଇଁ ସବୁ ପ୍ରକାର ଅସୁବିଧା ହେଉଛି।
ବନ୍ୟା ବିପନ୍ନଙ୍କର ସିଧାସଳଖ ଅଭିଯୋଗକୁ ଆପଣମାନେ ଶୁଣୁଥିଲେ। ଲୋକମାନେ ଏ ପର୍ଯ୍ୟନ୍ତ 3 ଦିନରୁ ଉର୍ଦ୍ଧ୍ୱ ଜଳବନ୍ଦୀରେ ଥିଲେ ମଧ୍ୟ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ବିଶେଷ କରି ସେମାନଙ୍କୁ ନା ମିଳୁଛି ଶୁଖିଲା ଖାଦ୍ୟ, ନା ସେମାନଙ୍କୁ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଧନ୍ୟବାଦ ଦେବାଶିଷ। ଦେବାଶିଷ ଆପଣଙ୍କୁ ସୂଚନା ଦେଉଥିଲେ ବାସ୍ତବିକ କିଭଳି ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କଣାସର ସ୍ଥିତି କ'ଣ ଅଛି। କଣାସ ବାବଦରେ ଆମେ ଆଉ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚିଛି, ଦୟା ନଦୀକୁ ନେଇକି ନିର୍ଦ୍ଦୟ ହେଲା ଦୟା ଏବଂ ରାତି ଅଧରେ ଗାଁରେ ପଶିଲା ପାଣି। ବନ୍ୟାରେ ଖୋର୍ଦ୍ଧାର ଜଟଣୀ ଓ ପୁରୀର ଡେଲାଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ଉଭୟ ବ୍ଲକରେ 50ରୁ ଉର୍ଦ୍ଧ୍ୱ ଗାଁ ନଦୀ ବନ୍ଧ ଭାଙ୍ଗିବା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ଲୋକେ ପାଣିଘେରରେ ଏବେ ବି ରହିଛନ୍ତି। ସେଠି ଯଦି କହିବା ଗଡ଼ ମାଟିଆପଡ଼ା, ବେଣ୍ଟା ଏବଂ ଘରଛୁଆଁ ଭଳି ଅନେକ ରହିଛି ଗାଁ ଏବଂ ସେଠାକାରେ ରହୁଥିବା ଗ୍ରାମବାସୀମାନେ ସମସ୍ୟାରେ ଅଛନ୍ତି। କଣାସରୁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ। ଅକ୍ଷୟ, ବର୍ତ୍ତମାନ କଣାସରେ କିଭଳି ଚିତ୍ର ରହିଛି ଏବଂ କ'ଣ ଦେଖୁଛନ୍ତି ଆପଣ ଆଖି ଆଗରେ? ଆପଣଙ୍କ ଆଖି ସାମ୍ନାରେ ଚିତ୍ର ବର୍ତ୍ତମାନ କ'ଣ ରହିଛି ଅକ୍ଷୟ?
ନିଶ୍ଚିତ ପକ୍ଷେ ଯଦି କହିବା ରମେଶ, ଦେଖିବାକୁ ଚାହିଁବି ମୁଁ ସେଇ କଣାସ ବ୍ଲକରେ ଅଛି, କାରଣ ଯେଉଁ ଦୟା ନଦୀ ତାର ନିର୍ଦ୍ଦୟ ରୂପ ଦେଖାଇବାରେ ଲାଗିଛି। ଇଏ ହେଉଛି କଣାସ ବ୍ଲକର ମାଟିଆପଡ଼ା ନୂଆ ଗାଁର ଦୃଶ୍ୟ। ଏଇଠି ଦେଖିବେ ଯେଉଁ ଘାଇ ହେଇଛି, ଏ ଘାଇଟି ଧୀରେ ଧୀରେ ମେଲିବାରେ ଲାଗିଛି, କାରଣ ଯେତେ ଜୋର ଜୋରରେ ପାଣିର ସୁଅ ବଢ଼ିବାରେ ଲାଗିଛି ଏ ଘାଇ ମେଲୁଛି, ଯାହାଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଗାଁରୁ ରେସ୍କ୍ୟୁ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। କାଲି କେତେବେଳେ ଏ ଘାଇ ହେଲା?
କାଲି 6:30, ସନ୍ଧ୍ୟା 6:30ରେ
ଆଚ୍ଛା, କେତେ ଫୁଟର ଘାଇ ମେଲିଲା?
ଘାଇ ହଠାତ୍ ଭୁସ୍କିନି ଗୋଟେ ହେଲା, କିଛି ସେଥିରେ ଗଳିଆ ନଥିଲା, କିଛି ନଥିଲା, କିନ୍ତୁ ଭୁସ୍କିନି ମେଲେଇଲା ତ ସାଙ୍ଗେ ସାଙ୍ଗେ ଭାଗିଗଲା। 5:30 6ଟା ପୂର୍ବରୁ 7-8 ଖଣ୍ଡ ବାଇକ୍ ଏଇପଟେ ପାସ୍ କଲା, ତାପରେ ପରେ ଘାଇଟା ଭାଗିଲା। ତାପରେ ଲୋକମାନେ ଭାବିନଥିଲେ ଏଠି ଘାଇ ହେବ ବୋଲି। ଘାଇ ଯେଉଁ ଜାଗାରେ ହେବା କଥା କିନ୍ତୁ ସେ ଜାଗାରେ ହେଲା ନାହିଁ। ଏଇଟା ଭଲ ସୁବିଧା ଜାଗାରେ, ଭଲ ମଜବୁତ ଜାଗାରେ ଘାଇଟା, ହୁଏତ ଆମେ ଭାବୁଛୁ ଆକୁ ପ୍ରଶାସନ ଜାଣିକିରି ଘାଇଟା କରିଛନ୍ତି ବୋଲି ଆମର ଗାଁ ଲୋକଙ୍କର ସମସ୍ତଙ୍କର।
ତବେ ତ ଏବେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ କେମିତି କଣ ଚାଲିଛି?
ସାର୍, ଉଦ୍ଧାର କାର୍ଯ୍ୟ ଆପଣଙ୍କର ଯାହା ବୋଟ୍ କେବଳ ପଠେଇଛନ୍ତି, ଆଉ ଅନ୍ୟ କୌଣସି ଗୋଟାଏ ବୋଟ୍ ଅଛି, ଆଉ ଆମର ଯେଉଁ ଅଗ୍ନିଶମ ବିଭାଗରୁ ସେମାନେ ଗୋଟାଏ ଆସିଛନ୍ତି ଆଜ୍ଞା, ଏବେ ଆସିକି ପହଞ୍ଚିଛନ୍ତି। ଆଉ
ନିଶ୍ଚିତ ଭାବେ ଦେଖିବେ କି ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ସେଇ ଗାଁର ଦୃଶ୍ୟ। ଏଇଟା ଆଜ୍ଞା କୋଉ ଗାଁ ଏଇଟା?
ଗଡ଼ମାଟିଆପଡ଼ା ନୂଆସାହି।
ଆଚ୍ଛା, ଏଠି କେତେ ଲୋକ ପ୍ରାୟ ରହୁଛନ୍ତି ଏ ଗାଁରେ?
ଚାରିଟା ୱାର୍ଡ଼, ଏଥିରେ ପ୍ରାୟ 1000 ଲୋକ ଅଛନ୍ତି।
କେତେ ଲୋକ? ଆଚ୍ଛା, ଏଇ ଯୋଉ ପାଣି ପଶିବା ପରେ କେମିତି କଣ ଉଦ୍ଧାର କାର୍ଯ୍ୟ କରାଯାଉଛି?
ଉଦ୍ଧାର କାର୍ଯ୍ୟ କୌଣସି କିଛି ସୁବିଧା ନାହିଁ। ରାତିରେ ତ ସେମିତି ଆମେ ହଇରାଣ ହେଇକରି ପାଣିରେ ପଶିକି ଆସିଲୁ। ସକାଳୁ ବୋଟ୍ ଆସି ପହଞ୍ଚିଲା। ବୋଟ୍ରେ କିଏ ଯିଏ ଯିବା ଆସିବା କରୁଛନ୍ତି, ଆଉ କୌଣସି ଉପାୟ ନାହିଁ। କାଲିଠୁ ଉପାସ ଅଛନ୍ତି ଲୋକ, ଆଉ କ'ଣ।
ଧନ୍ୟବାଦ ଅକ୍ଷୟ ମିଶ୍ର, ଆମ ପ୍ରତିନିଧି କଣାସ ବ୍ଲକରୁ ଆପଣଙ୍କୁ ସୂଚନା ଦେଖାଉଥିଲେ, ଚିତ୍ର ଦେଖାଉଥିଲେ ସେଭଳି କିଭଳି ଭାବରେ ଦୟାନଦୀର ପ୍ରଭାବ ରହିଛି। ତେବେ ଆମେ ଏବେ ପୁରୀରୁ ସିଧାସଳଖ ନେଇଯାଉଛୁ ଭଦ୍ରକ। ଭଦ୍ରକର ତିହିଡ଼ିରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆପଣ ବାଲେଶ୍ୱରରେ ଗତକାଲି ଥିଲେ ଏବଂ ସେଠି କିଭଳି ଭାବେ ସୁବର୍ଣ୍ଣରେଖାର ପ୍ରଭାବ ରହିଛି ଦେଖାଉଥିଲେ। ଏବେ ତିହିଡ଼ିରେ କିଭଳି ଚିତ୍ର ରହିଛି ଏବଂ କ'ଣ ଆଖି ସାମ୍ନାରେ ଆପଣ ଦେଖୁଛନ୍ତି ସତ୍ୟଜିତ?
ଦେଖନ୍ତୁ ନବେଶ, ଭଦ୍ରକର ଯୋଉ ତିହିଡି ବାତ୍ୟାରେ କେତେ ପ୍ରଭାବିତ, ଯୋଉ ବନ୍ୟାରେ କେତେ ପ୍ରଭାବିତ ହେଇଛି ଆପଣଙ୍କୁ ଚିତ୍ର ଆମେ ଦେଖିବୁ। ଇଏ ଜଣଙ୍କ ଘରେ ଆପଣ ଦେଖନ୍ତୁ, ଇଏ ହେଉଛି ବିଲଣା ବାସନ୍ତୀ ନଗରର ଚିତ୍ର ଆମେ ଦେଖାଉଛୁ। କିଭଳି ଅବସ୍ଥା, କିଭଳି ଚିତ୍ର ରହିଛି ଆପଣ ଏଠି ଦେଖି ଆସି ଜାଣିପାରିବେ। ଏଇ ଯୋଉ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ପ୍ରକୃତରେ ଯେ କିଭଳି ଭାବରେ ବର୍ତ୍ତମାନ ରହିଛି ଯୋଉ ବନ୍ୟାର ପ୍ରଭାବ। ମଉସା, କେତେବେଳେ କଣ ପାଣି ଆସିଲା, କଣ କେମିତି, କେତେବେଳେ କ୍ଷତି କଣ ହେଇଛି?
ରାତି 9ଟାରେ ପାଣି ଆସି ପହଞ୍ଚିଲା।
ଆଜ୍ଞା, କଣ କ୍ଷତି ହେଇଛି?
ଘର ପାଣି ପଶି ଯାଇଛି ଆଉ କ୍ଷତିଗ୍ରସ୍ତ ହେଇଛି, ଆଉ ପାଣି ପଶି କ୍ଷତିଗ୍ରସ୍ତ ହେଇଛି।
କଣ କଣ କ୍ଷତି ହେଇଛି କଣ ଆପଣଙ୍କର?
ଜିନିଷପତ୍ର କୁଆଡ଼େ ଚାଲି ଯାଇଛି, ପାଉନୁ ଆଉ।
ନିଶ୍ଚିତ ଜିନିଷପତ୍ର ଚାଲିଯାଇଛି। ମାଉସୀ, କଣ କହିବେ, ପ୍ରକୃତରେ କେତେ ପାଣି ହେଇଛି ଘରେ?
ଘରେ ଆଣ୍ଠିଏ ପାଣି, ବାହାରି ପାରୁନୁ ବାହିରକୁ। ମୁଁ ଘର ଛଡା ବାହାରକୁ ବାହାରି ପାରୁନି, ବୁଢୀ ଲୋକ, ଆଉ ଘରେ ବସିଛି ଏକା ଜାଗା, ଆଉ କିଛି ବି ଜିନିଷ ଚାଲି ଯାଇଛି ଆଉ। କାନ୍ଥ ବାଡ଼ ସବୁ ପଶିଯାଇଛି।
ଶୁଣୁଥିଲେ ଯୋଉଭଳି ପ୍ରତିକ୍ରିୟା, ଯୋଉଭଳି ଆମେ ଦେଖିବୁ ଯୋଉ ଘରର ମଧ୍ୟ ଚିତ୍ର। ବର୍ତ୍ତମାନ ଯଦି ବା ପାଣି କମିବା ଆରମ୍ଭ ହେଲାଣି, କିନ୍ତୁ ତାପରେ ବି ଆପଣ ଦେଖନ୍ତୁ ଘର ଦାଣ୍ଡରେ ଆମେ ଛିଡା ହେଇଛୁ ଆଉ କେତେ ପରିମାଣରେ ବର୍ତ୍ତମାନ ଏଠି ପାଣି ରହିଛି। ଆଉ ଯୋଉଭଳି ଏଠି ଚିତ୍ର ରହିଛି, ଆଉ ମାଟି ଘର ସାଧାରଣତଃ ହୋଇଥିବାରୁ ସେ ଘର ଉପରେ କେତେ ପ୍ରଭାବ ପଡୁଛି ଏବଂ କିଭଳି ଭାବରେ ଯୋଉଭଳି ପ୍ରତିକ୍ରିୟା ଦଉଥିଲେ ଯେ ଘର ଗୁଡ଼ିକ ନଷ୍ଟ ହେଇଛି। ଯେହେତୁ ବର୍ତ୍ତମାନ ଯୋଉ ପାଣି କମିବା ଆରମ୍ଭ ହେଲେ, ଯଦି ବା କମିଛି, କିନ୍ତୁ ତଥାପି କହିପାରିବା ଆମେ ଯେ ନିଶ୍ଚିତ ଭାବରେ ପ୍ରଭାବ ରହିଛି ଏ ଅଞ୍ଚଳରେ। ଏବଂ ଅବଶ୍ୟ ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ଆପଣ ଯୋଉ ବର୍ତ୍ତମାନ ରହୁଛନ୍ତି, ଆପଣ ପ୍ରଶାସନ କେହି ପହଞ୍ଚିଲେଣି କି?
ବହୁତ କଷ୍ଟରେ ଆମେ ରହିଛୁ, ଆଉ ବହୁତ କଷ୍ଟରେ ଆମେ ରହିଛୁ। ବାହାରି ପାରୁନୁ ବାହିରକୁ, ହାଟ ବଜାର ବି କରିପାରୁନୁ, ରାନ୍ଧିକି ଚୁଲିରେ ଖାଇପାରୁନୁ, ଚୁଲିରେ ଚୁଲିଏ ନାଖା ପାଣି, ଆଉ ପର୍ବପର୍ବାଣି ବି ସବୁ ବୁଡେଇ ଦେନୁ।
ଏବେ ପାଣି କେତେ କମିଲାଣି, କେତେ ଦିନ ଲାଗିବ ବାହାରିବାକୁ?
ଟିକିଏ ପାଣି କମିଛି ଆଉ ହାତ କମିଛି।
ନିଶ୍ଚିତ ପାଣି ଟିକେ କମିଛି। ଭାଇ ପଚାରିବା, ଆପଣ ପୁରା ଏଇ ଅଞ୍ଚଳ ଯଦି କଥା କହିବା, କେତେ ଘର ଏମିତି ପାଣିରେ ବୁଡିକି ରହିଛି?
ଆମର ମିନିମମ୍ ଏଇ ଏରିଆରେ ମିନିମମ୍ 15 ଘର ହବ ନା।
15 ଘର ଯୋଉଭଳି କହୁଛନ୍ତି ଚିତ୍ର ଯଦି ଦେଖିବା, ପ୍ରାୟ ଯଦି ଦେଖିବା ସବୁ ଜାଗାରେ ଏଇ ସମାନ ଚିତ୍ର ରହିଛି। ସବୁ ଘର ଗୁଡ଼ିକ ବର୍ତ୍ତମାନ ଏଠି ପ୍ରାୟ 15 ଘର ଯୋଉ କହୁଛନ୍ତି ପାଣି ଘେର ରହିଛି। ଇଏ ହେଉଛି ତିହିଡ଼ିର ଚିତ୍ର ନବେଶ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ତିହିଡ଼ି ଅଞ୍ଚଳରୁ ଆପଣଙ୍କୁ ସବିଶେଷ ସୂଚନା ଦେଖାଉଥିଲେ ବାସ୍ତବିକ ଭଦ୍ରକରେ କିଭଳି ଭାବରେ ବ୍ରାହ୍ମଣୀ ନଦୀ ସେଠି ତାଣ୍ଡବ ମଚେଇଛି। ଆମେ ମଧ୍ୟ ସେ ଗାଁକୁ ଯାଇଥିଲୁ 2 ଦିନ ତଳେ, ସେଠି ଚିତ୍ର ଦେଖିଛୁ। ଏବଂ ବର୍ତ୍ତମାନ ମହାନଦୀରେ ଏ ଯେଉଁ ବଡ଼ ଧରଣର କହିବା ବା ମଧ୍ୟମ ଧରଣର ବନ୍ୟା ଆସିଛି, ୟାକୁ ଗୁରୁତର ସହ ରାଜ୍ୟ ସରକାର ନେଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ, ରିଲିଫ ପ୍ରଦାନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି। ଯଦି ଆମେ ଏଠାକାର ଅଞ୍ଚଳ କଥା କହିବା, ଆମେ ବର୍ତ୍ତମାନ ମାର୍ଶାଘାଇରେ ଅଛୁ। ମାର୍ଶାଘାଇରେ ଚିତ୍ର ମଧ୍ୟ ଆଖିରେ ନ ଦେଖିଲା ଭଳି ଅଛି, କାରଣ ଏଠି ପାଣି ବଢୁଛି। ମାର୍ଶାଘାଇରେ ଲୁଣା ଏବଂ କେରାଣ୍ଡିଆ ନଦୀ ଯେଉଁ ଅଛି, କରାଣ୍ଡିଆ ନଦୀ, ଦୁଇଟି ନଦୀ ଏକାକାର ହୋଇଯାଇଛି ଏବଂ ଇଏ ହେଉଛି ଆୟତିପୁର ପଞ୍ଚାୟତ, ପୁରା ପଞ୍ଚାୟତଟାକୁ ଗ୍ରାସ କରିସାରିଛି ନଦୀ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ବଳରାମପୁର ଗୋଟେ ଗାଁ ଅଛି ଏ ପଞ୍ଚାୟତର, ସେମାନେ ରାସ୍ତା ଦେଇ ଯାଉଛନ୍ତି। ଯାହା ଆମେ ସେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ନିହାତି ଭାବେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି। ଏଇଠି ସମୟ ହୋଇଯାଇଛି, ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ଏଇଠି ରଖିବା। ଆସନ୍ତାକାଲି ପୁଣି ଏହି ସମୟରେ ଆମେ ଆପଣଙ୍କୁ ବନ୍ୟା ଅଞ୍ଚଳର ଅନ୍ୟ କୌଣସି ସ୍ଥାନରୁ ସିଧା ପ୍ରସାରଣ ଯୋଗେ ଖବର ପ୍ରଦାନ କରିବୁ। ରହୁଛୁ, ନମସ୍କାର।